ସ୍ତ୍ରୀ ଅଛନ୍ତି, ଛୁଆ ଅଛି, ଆପଣଙ୍କର ଘର ସଂସାରର ଗୋଟେ ସେ ତାର ଗୋଟେ ପରିଧି ଅଛି। ସେ ପରିଧି ବାହାରକୁ ବାହାରି ଯାଇ ସିନେମା ନାଁରେ ଆପଣ ଆଉ ଜଣେ ଯୁବତୀଙ୍କ ସହିତ ସମ୍ପର୍କ ରଖିବେ ଏବଂ ତାଙ୍କୁ ସୁରକ୍ଷା ଦେବା ପାଇଁ ବାପା ବୋଉଙ୍କୁ ମିଛୁଆ, ଗାଲୁଆ ଏମିତି ସବୁ କହିବା, ଏଇଟା ଜମା ଠିକ୍ ନୁହେଁ। ଆପଣ କହିବେ, ମୁଁ ସେ ଝିଅ ପ୍ରକୃତି ମିଶ୍ରଙ୍କ ଛଡ଼ା ବଞ୍ଚିପାରିବିନି, ମୁଁ ତୃପ୍ତି ମ୍ୟାଡ଼ାମ୍ ମୋର ଯେଉଁ ସ୍ତ୍ରୀ ଅଛନ୍ତି ତାଙ୍କ ଗୋଡ଼ ତଳେ ପଡ଼ିବି, ବାପା ବୋଉଙ୍କ ଗୋଡ଼ ତଳେ ପଡ଼ିବି, ମୁଁ ଯୋଡ଼ିଏ ସ୍ତ୍ରୀ ରଖିବି, ମୁଁ ତ ସରକାରୀ ଚାକିରି କରିନି, ମୁଁ ଯୋଡ଼ିଏ ସ୍ତ୍ରୀ ରଖିବି। ଆମର ଯଦି କରୁଣାନିଧି ତିନିଟା ସ୍ତ୍ରୀରେ ମୁଖ୍ୟମନ୍ତ୍ରୀ ହେଇପାରିଲେ ବାରମ୍ବାର ତାମିଲନାଡ଼ୁରେ, ରାମବିଳାସ ପାଶୱାନଙ୍କର ଯୋଡ଼ାଏ ସ୍ତ୍ରୀ ଥିଲେ, ସେ ଯଦି ରାଜନୀତି କରିକି ନାଁ ନେଇପାରିଲେ, ମୁଁ ସିନେମା ଜଗତରେ ରହିବି, ମୋର ଯୋଡ଼ାଏ ସ୍ତ୍ରୀ ରହିବେ। ସିଧାସଳଖ କହିବ। ସାର୍ ଶୁଣନ୍ତୁ, କେଉଁ ପରିସ୍ଥିତିରେ କିଏ ସତ କହୁଛନ୍ତି, କିଏ ମିଛ କହୁଛନ୍ତି, ଇଏ ବହୁତ ୟା ପାଇଁ ବହୁତ ଅନୁସନ୍ଧାନ ଦରକାର। ସିଏ ସେଠି ତାଙ୍କର ଯେଉଁ ରିଲେସନସିପ୍ ଅଛି ୱିଥ୍ ପ୍ରକୃତି ମିଶ୍ର, ସେଇଟା ତାଙ୍କ ଜୀବନକୁ ବେକୁ ଖାଇଦେବ କି କ'ଣ କରିବ, ତଣ୍ଟିକି ଚିପିଦେବ। ସେଥିପାଇଁ ସେ ତାଙ୍କ ସ୍ତ୍ରୀ, ତାଙ୍କ ବୋଉ ବାପାଙ୍କୁ ମିଛୁଆ, ମିଛେଇ ଏସବୁ ଶବ୍ଦ ଲଗାଉଛନ୍ତି, ବୁଝିଲେ କି? କିନ୍ତୁ ସେ ପ୍ରକୃତି ମିଶ୍ରଙ୍କର ଯେଉଁ ବନ୍ଧନ ଭିତରେ ଅଛନ୍ତି, ସେଥିରୁ ସେ ମୁକ୍ତ ନ ହେବା ପର୍ଯ୍ୟନ୍ତ ଏମିତି କହୁଥିବେ। କାହିଁକିନା ଇଏ ଦୁଇଟି ସ୍ତ୍ରୀ ଲୋକଙ୍କ ସହିତ, ଦୁଇଟି ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ରଖିବା, ଜଣକୁ ପ୍ରେମ ସମ୍ପର୍କ ରଖି ବାହା ହେଇଛନ୍ତି, ଆର ଜଣଙ୍କ ସହିତ ପୁଣି ପ୍ରେମ ସମ୍ପର୍କରେ ଅଛନ୍ତି, ସିଏ ଏଇଟା ଆମ ସମାଜରେ ସେଇଟା ଆଦୃତ ନୁହେଁ, କେଉଁଠି ବି ଆଦୃତ ନୁହେଁ। କାହିଁକିନା ଯେତେ ମ୍ୟାରେଜ୍ ହେଉଛି, ଯିଏ ହୁଅନ୍ତୁ, ସେ ବ୍ରିଟେନର ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ଫ୍ରାନ୍ସର ରାଷ୍ଟ୍ରପତି ହୁଅନ୍ତୁ କି ଆମେରିକା ରାଷ୍ଟ୍ରପତି ହୁଅନ୍ତୁ, ସେ ଗୋଟେ ଗୋଟେ ପୁରୁଷ ଗୋଟେ ଗୋଟେ ସ୍ତ୍ରୀ ଲୋକ ସହିତ ଅଛନ୍ତି। ସେମାନେ ଏମିତି ଏକାଧିକ ସମ୍ପର୍କ ନାହିଁ। ଆମେ ଏକାଧିକ ସମ୍ପର୍କ ଭିତରକୁ ଗଲେ ଆମେ ଯାଇ ଥାଇଲାଣ୍ଡ ରଜାଙ୍କ ପାଖରେ ପହଞ୍ଚିବା। ଗୋଟେ ପ୍ରାସାଦ ଥିବ, ଗୁଡ଼ାଏ ରାଣୀ, ଅମୁକ ମହାରାଣୀ, ଅମୁକ ରାଣୀ, ସମୁକ ରାଣୀ। ଇଏ ସିଷ୍ଟମ୍ ରାଜତନ୍ତ୍ର ଭିତରେ ଗୋଟେ ସବୁ ଜନ୍ମ ହେଇଛି। ସେ ଦଶରଥଙ୍କର ତିନି ରାଣୀ, ଦ୍ରୌପଦୀଙ୍କର ପାଞ୍ଚ ସ୍ୱାମୀ। ଆମକୁ ମହାଭାରତ ଏ ଗୋଟେ କଥା କହିଲା, ରାମାୟଣ ଗୋଟେ କଥା କହିଲା, ଆମ ଲୋକଙ୍କ ମୁଣ୍ଡକୁ ଇଏ ଖରାପ କରୁଛି। ଏ ଦଶରଥ ତିନିଟା ସ୍ତ୍ରୀ ଥିଲେ, ମୋର ଏବେ ଯୋଡ଼ା ହେଇଗଲା, କ'ଣ ହେଲା? ଏମିତି ଏଇ ଯେଉଁ କହିକି ବାହାଦୁରୀ ନେଉଛନ୍ତି, ଆମର ସେ ରାମାୟଣ ମହାଭାରତ ଠାରୁ ସମ୍ପୂର୍ଣ୍ଣ ମାନେ ମନ ଫେରେଇ ଆଣିବାର ଅଛି। ଆମେ ଆମ ସମ୍ବିଧାନ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ରହିବାର ଅଛି। Right to life, personal liberty Bharat ସମ୍ବିଧାନର ଧାରା 21ରେ ଅଛି। ପ୍ରତ୍ୟେକ ଝିଅ ଆଉ ପୁଅ ତାଙ୍କର ଯଦି ଲଭ୍ ରହିଲା, ପସନ୍ଦ ରହିଲା, ସେ ବାହା ହେଇପାରିବେ। ଧରନ୍ତୁ କାହାର ସେସବୁ ସୁବିଧା ନାହିଁ ଯେଉଁମାନଙ୍କର, ସେମାନଙ୍କର ବାପା ବୋଉ ଯେମିତି ପୁରୁଣା କାଳିଆ ଢଙ୍ଗରେ ବାହାଘର ଯୋଗାଡ଼ କରି କରୁଥିଲେ କରିବେ। ଥରେ ସେ ଯୋଗାଡ଼ ବାହାଘର ହେଉ କି ଲଭ୍ ମ୍ୟାରେଜ୍ ହେଉ, ଥରେ ବାହାଘର ହେଇଗଲା ପରେ, ଟିକି ଛୁଆର ପୁଣି ବାପା ମା ହେଇଗଲା ପରେ, ଇଏ ଯେଉଁ ଟାଇପ୍ର କକ୍ଷଚ୍ୟୁତି ଆଙ୍କ ବା ଚାରିତ୍ରିକ ସ୍ଖଳନ ବୋଲି ଯେଉଁ ଶବ୍ଦ ଆମେ ଲଗାଉ, ଏଇଟା ଯଦି ଘଟିଯିବ, ତାହେଲେ ଆମର ପାରିବାରିକ ଜୀବନ, ପାରିବାରିକ ଯେଉଁ ତାର ଯେଉଁ ପବିତ୍ରତା ଅଛି, ପାରିବାରିକ ଜୀବନର ପବିତ୍ରତା ସେଇଟା ନଷ୍ଟ ହେଇଯିବ। ସେଠି ଏ ପବିତ୍ରତାକୁ ରଖିବାର ଅଛି। ଏଇଥିପାଇଁ ଯେଉଁ ଟିକି ଛୁଆଟି ଜନ୍ମ ହେଇଛନ୍ତି, ସିଏ ବାପା ସୁଖ ପାଇବାର ଅଛି, ମା ସୁଖ ପାଇବାର ଅଛି। ଆଉ ଯେଉଁଠି ଧରନ୍ତୁ ଗୋଟେ ଘଟଣା ଘଟିଲା, ଧର ଆକାଶରେ ଉଡ଼ୁଥିଲେ ଯେମିତି ସଞ୍ଜୟ ଗାନ୍ଧୀ ଖସି ପଡ଼ିଲେ, ଜୀବନ ଚାଲିଗଲା। ମେନକା ଗାନ୍ଧୀଙ୍କୁ ଦୁଃଖ ହେଇଛି, ସେ ବରୁଣଙ୍କୁ ଧରିକି ସେ ତାଙ୍କର ଟାଣ ପଣିଆ ଥିଲେ ବି ଚଳିଗଲେ। ହয়তো ଆଉ ଗୋଟେ ଗରିବ ଲୋକ ହେଇଥିଲେ ସେ ସେକେଣ୍ଡ ମ୍ୟାରେଜ୍ କରିଥାନ୍ତେ, ତାଙ୍କ ପାଖରେ ଧନ ସମ୍ପଦ ଥିଲା, ସେ ତାକୁ ଚଳେଇ ନେଇଗଲେ। ସବୁ ଲୋକ ସେମିତି ଚଳେଇ ପାରିବେନି। ସେଥିପାଇଁ ଆମର ବିଧବା ବିବାହ ମଧ୍ୟ ଆଇନ ଅଛି। କିନ୍ତୁ ସ୍ତ୍ରୀ ଅଛନ୍ତି, ଛୁଆ ଅଛି, ଆପଣଙ୍କର ଘର ସଂସାରର ଗୋଟେ ସେ ତାର ଗୋଟେ ପରିଧି ଅଛି। ସେ ପରିଧି ବାହାରକୁ ବାହାରି ଯାଇ ସିନେମା ନାଁରେ ଆପଣ ଆଉ ଜଣେ ଯୁବତୀଙ୍କ ସହିତ ସମ୍ପର୍କ ରଖିବେ ଏବଂ ତାଙ୍କୁ ସୁରକ୍ଷା ଦେବା ପାଇଁ ବାପା ବୋଉଙ୍କୁ ମିଛୁଆ, ଗାଲୁଆ ଏମିତି ସବୁ କହିବା, ଏଇଟା ଜମା ଠିକ୍ ନୁହେଁ। ଆପଣ କହିବେ, ମୁଁ ସେ ଝିଅ ପ୍ରକୃତି ମିଶ୍ରଙ୍କ ଛଡ଼ା ବଞ୍ଚିପାରିବିନି, ମୁଁ ତୃପ୍ତି ମ୍ୟାଡ଼ାମ୍ ମୋର ଯେଉଁ ସ୍ତ୍ରୀ ଅଛନ୍ତି ତାଙ୍କ ଗୋଡ଼ ତଳେ ପଡ଼ିବି, ବାପା ବୋଉଙ୍କ ଗୋଡ଼ ତଳେ ପଡ଼ିବି, ମୁଁ ଯୋଡ଼ିଏ ସ୍ତ୍ରୀ ରଖିବି, ମୁଁ ତ ସରକାରୀ ଚାକିରି କରିନି, ମୁଁ ଯୋଡ଼ିଏ ସ୍ତ୍ରୀ ରଖିବି। ଆମର ଯଦି କରୁଣାନିଧି ତିନିଟା ସ୍ତ୍ରୀରେ ମୁଖ୍ୟମନ୍ତ୍ରୀ ହେଇପାରିଲେ ବାରମ୍ବାର ତାମିଲନାଡ଼ୁରେ, ରାମବିଳାସ ପାଶୱାନଙ୍କର ଯୋଡ଼ାଏ ସ୍ତ୍ରୀ ଥିଲେ, ସେ ଯଦି ରାଜନୀତି କରିକି ନାଁ ନେଇପାରିଲେ, ମୁଁ ସିନେମା ଜଗତରେ ରହିବି, ମୋର ଯୋଡ଼ାଏ ସ୍ତ୍ରୀ ରହିବେ। ସିଧାସଳଖ କହିବ, ହୃଦୟ ଖୋଲି, ନାଇଁ ନାଇଁ, ହୃଦୟ ଖୋଲି କହିବ। କିନ୍ତୁ କାହାକୁ ମିଛୁଆ, ଗାଲୁଆ ଏଗୁଡ଼ାକ ଏ ସାର୍ଟିଫିକେଟ୍ ଦେବା ଦରକାର ନାହିଁ ଜମା। ଆଉ ତାପରେ
ସିଧାସଳଖ ନ କହି ଗୋଟେ ଭିଡ଼ିଓ ମାଧ୍ୟମରେ କହିଛନ୍ତି।
ନା ନାଇଁ, ଭିଡ଼ିଓ ତ କଥା ହେଉଛି କ'ଣ କି, ଶୁଣନ୍ତୁ, ଆମର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏସବୁ ଯିଏ ଅଛନ୍ତି, ଏମାନେ ବି ଡରକୁରା ଲୋକ କେତେକ ଅଛନ୍ତି। ସେ ଗୋଟେ ପ୍ରେସ୍କୁ ସାମ୍ନା କରୁନାହାନ୍ତି। ଆମ ପ୍ରଧାନମନ୍ତ୍ରୀ ଏପର୍ଯ୍ୟନ୍ତ ଗୋଟେ ପ୍ରେସ୍ରେ କାଳେ କିଏ ଅଡ଼ୁଆ ପ୍ରଶ୍ନ ପଚାରିଦେବେ ବାବୁ, ମୂଳରୁ ପ୍ରେସ୍ କନଫରେନ୍ସ ଡାକୁନାହାନ୍ତି। ମୁଖ୍ୟମନ୍ତ୍ରୀ କେଇଟା ଓଡ଼ିଶାରେ ଦେଇଛନ୍ତି ପ୍ରେସ୍ କନଫରେନ୍ସ, ମୁଁ ଜାଣିନି, ବୋଧେ ଦେଇନାହାନ୍ତି ଜମା। ତ ସମସ୍ତଙ୍କର କିଛି ଲୁଚେଇବା କିଛି ଅଛି ଗୁଣ, ତ ସେ ଲୁଚେଇବା ପାଇଁ ଚାହୁଁଛନ୍ତି ବୋଲି ଏ ଭିଡ଼ିଓର ଆଶ୍ରୟ ନେଇଛନ୍ତି। ତା ମାନେ ହେଉଛି କ'ଣ ଜାଣିଛନ୍ତି ତ? ସେ ଝିଅ କାନ୍ଦୁଥିବେ ଫୋନ୍ କରିକି, ପ୍ରକୃତି ମିଶ୍ରଙ୍କୁ ସୁରକ୍ଷା ଦେବା ନାଁରେ ଇଏ କାମ ସେ କରିଛନ୍ତି। ତେଣୁ ପ୍ରକୃତି ମିଶ୍ର ତାଙ୍କ ଉପରେ ଚଢ଼ି ଯାଇଛନ୍ତି, ବାଧ୍ୟବାଧକତାରେ ଏ ଭିଡ଼ିଓ ସୃଷ୍ଟି ହେଇଛି, ବୁଝିଲେ କି? କିନ୍ତୁ left to himself he might have not done it. ସେ ତାଙ୍କୁ ଯଦି ଛାଡ଼ି ଦିଆଯାଇଥାନ୍ତେ 100କୁ 100 ଭାଗ, ସେ ଜମା କହିଥାନ୍ତେ, ମୁଁ ଯାହା ଆପଣଙ୍କ ପାଖରେ ସମୟ କଟେଇଛି ଯାଇଛି, ତା ଆପଣଙ୍କୁ ସୁରକ୍ଷା ଦେବା ପାଇଁ ମୁଁ ମୋ ବାପା ମାଆଙ୍କୁ ଗାଳି ଦେଇପାରିବିନି। ମୋ ବାପା ମାଆଙ୍କ ପ୍ରତି ମୋର କର୍ତ୍ତବ୍ୟ ଅଛି। ତାଙ୍କ ମୋ ବାପା ତ ଅସୁସ୍ଥ ଅଛନ୍ତି, ମୋ ବୋଉଙ୍କର ବି ବୟସ ହେଇଗଲାଣି। ମୁଁ ସେମାନଙ୍କୁ ଜମା ଟିକିଏ ଦୁଃଖ ଦେବିନି। ଯାହା ହେଇଛି ହେଇଛି, ଫର୍ଦର ଦୁଃଖ ଦେବିନି। ଏହା ବି ବାବୁଶାନ୍ ବାବୁ କହିପାରିଥାନ୍ତେ।